ସ୍ବାଧୀନତାର ଅମୃତ ମହୋତ୍ସବ ଉଦ୍ଦେଶ୍ଯ ରେ ପ୍ରଭାତଫେରି। ଭଟଲି ବ୍ଲକ ଅନ୍ତର୍ଗତ ବଡମାଳ ଗ୍ରାମରେ ଭାରତୀୟ ଡାକ ବିଭାଗ ତରଫରୁ ସରକାରୀ ଉଚ୍ଚ ବିଦ୍ୟାଳୟ ବଡମାଳ ଓ ଗ୍ରାମବାସୀଙ୍କ ମିଲିତ ଉଦ୍ୟମ ସ୍ବାଧୀନତାର ଅମୃତ ମହୋତ୍ସବ ଉଦ୍ଦେଶ୍ଯ ରେ ଆଜି ସକାଲେ ପ୍ରଭାତଫେରି କାର୍ଯ୍ୟକ୍ରମ କରାଯାଇଥିଲା। ସେହି ସମୟରେ ରଘୁପତି ରାଘବ ରାଜାରାମ ସଙ୍ଗୀତ ଗାନ କରିବା ସହିତ ବନ୍ଦେ ମାତରଂ, ଭାରତ ମାତା କି ଜୟ, ମହାତ୍ମାଗାନ୍ଧୀ କି ଜୟ, ସୁବାଷ ବୋଷ କି ଜୟ ଆଦି ସ୍ଲୋଗାନ ଦିଆଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ ବିଭାଗ ତରଫରୁ ବରଗଡ଼ ଏଏସ୍ପି ସୁଜିତ କୁମାର ମହାରଣା ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଅଗସ୍ତି ପଧାନ, କ୍ରୀଡ଼ା ଶିକ୍ଷକ ପ୍ରମୋଦ ପଟେଲ, କୁମୁଦ ସାହୁ, ପଦ୍ମଚରଣ ସାହୁ, ସୁଦାମ ମେହେର, ରାହାସ ବରିହା, ମଲୟ ମେହେର ଓ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସୁଜିତ କୁମାର ସାହୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭଟଲିରୁ ଅଭିମନ୍ୟୁ ପଧାନଙ୍କ ରିପୋର୍ଟ, ଏସଭିଏନ ନିଉଜ।